ଆଉ ଦେଖନ୍ତୁ, ମାନେ ପ୍ରଥମେ କେମିତି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଠି ଦେଖିପାରୁଛନ୍ତି, ଆମର ଦୁଇଟା ବକ୍ସ ମୁଁ ଛାତ ଉପରକୁ ଆଣି ପକେଇଛି, କାହିଁକିନା ଆଜି ଆମର ଏଠି ନାମ ଲେଖାଯିବ ବକ୍ସରେ। ଦୁଇଟା ବକ୍ସରେ ନାମ ଲେଖାଯିବ। ଏଠି RS DJ ଲେଖିଦେବା। ଆଉ ତାପରେ ଏଇଟା ନାମ ଲେଖା ସରିଲା ପରେ ଆଉ କାହିଁକିନା ଆଜି ମେସିନ୍ଟା କଲର୍ ଦେବାକୁ ବେଶୀ ଟାଇମ୍ ହେଇଗଲା, ଆଉ ମାନେ ମୁଁ ଏଠି ଶୁଖିବା ପାଇଁ ରଖିଦେଇଛି। ମାନେ ଆଜି ଦିନ ସାରା ମାନେ ଏଇଟା ଖାଲି ତିଆରି କରିବା ପାଇଁ ମୋର ଟାଇମ୍ ଚାଲିଗଲା। ମାନେ ୟାର ସବୁ କାଟି କୁଟାକି ଆଉ ଏଠି ପଛରେ ମୁଁ କରିଦେଇଛି। ଏଠି ଗୋଟେ ପଙ୍ଖା ବସିବ, କାହିଁକିନା ଭିତରକୁ ହାବା ଯିବ। ଆଉ ଏଇଟା 12 ଭୋଲ୍ଟେଜରେ ଚାଲିବ, ଏଠି ଲଗାଯାଏନି। ଆଉ ଏଇଟା ସ୍ପିକର ଦୁଇଟା ଲାଗିବ ଆମର ଚାରିଟା। ଆଉ ଏଠି ଗୋଟେ ସୁଇଚ୍ ରହିବ, କାହିଁକିନା ମେସିନ୍ଟା ଅନ୍ ହେବ। ଆଉ ଏଠି ପାୱାରର ତାର ବାହାରିବ। ଆଉ ଏଇଟା ଦୁଇ ପାଖରେ ଦୁଇଟା ଧରିବା ପାଇଁ କରିଦେଇଛି। ଏଇଟା ଆମର ଏମ୍ପ୍ଲିଫାୟାରର ବ୍ଲୁଟୁଥଟା ରହିବ ଆଉ ସେ ଯେ ଇଏଟା। ଆଉ ଏଠି ଆମର ଚାରିଟା ସୁଇଚ୍ ରହିବ। କାଲି କହିଥିଲି ଯେଉଁ ଭିଡ଼ିଓରେ, ପୁରା ସେମିତି ସେମ୍ ତିଆରି କରିଛି। ଆଉ ଦେଖିପାରୁଛନ୍ତି, ଏଠି ପାଞ୍ଚଟା ଲାଇଟ୍ ରହିବ ଆଉ ଏଠି ଭଲ୍ୟୁମ୍ ରହିବ, ବେସ୍ ଟ୍ୱିଟର। ଆଉ ଏଠି ଗୋଟେ ସୁଇଚ୍ ରହିବ ଆଉ ଦୁଇଟା ଲାଇଟ୍ ରହିବ, ଯେଉଁ ମାନେ ପଙ୍ଖା ଚାଲିବ ଆଉ ତାର ଗୋଟେ ଲାଇଟ୍ ଜଳିବ। ଆଉ ଗୋଟେ ମାନେ ଆମ୍ପ୍ଲିଫାୟାରକୁ କରେଣ୍ଟ ଆସିନା ଆଉ ତାର ଗୋଟେ ଲାଇଟ୍ ଜଳିବ। ଆଉ ଏ ମେସିନ୍ଟା ମାନେ କମ୍ପ୍ଲିଟ୍ କାଲି ସୁଦ୍ଧା ହେଇଯିବ, ଆଜି ହେଇପାରିନି, କାହିଁକିନା ଆଜି ମାନେ ଶୁଖିବାକୁ ମୁଁ ଛାଡ଼ିଦେନି, କାହିଁକିନା କଲର୍ ଏବେ ଲଗେଇନି। ଆଉ ସକାଳ ପୂର୍ବରୁ ମାନେ କାମ ଚାଲିଥିଲା ଆଉ ତିଆରି କଲିନି। ଆଉ ମୁଁ ଭାବିଲି ଯେ ଆଜି ସୁଦ୍ଧା ମାନେ କାମ ସରିଯିବ, କିନ୍ତୁ ହେଇପାରିଲାନି। ଠିକ୍ ଅଛି, ଆମର ଏବେ ବକ୍ସରେ ନାମଟା ଦୁଇଟା ଲେଖିଦେବା RS DJ, କାହିଁକିନା RS ସେଟଅପ୍ରେ ଏଇଟା ରହିବ, ସେଥିପାଇଁ RS DJ ଲେଖିଦେବା। ଠିକ୍ ଅଛି, ଚଲନ୍ତୁ। ଆଉ ଆମର ଗାର ପକେଇ ଦିଆଯାଇଛି ଆଉ ସେ ପିଲା ପକେଇ ଦେଇଛନ୍ତି। ତାପରେ ଏଇ ହ୍ୱାଇଟ୍ ପେନ୍ରେ ଆଉ ମାନେ ସେଠି ନାମ ଲେଖାଯିବ RS DJ। ଆଉ ଦେଖନ୍ତୁ ସେ ପିଲା କେମିତି ଲେଖୁଛନ୍ତି, କାହିଁକିନା ଏ ପେନ୍ଟା ହେଲା ଆମର କେତେ ହେଲା କମେଣ୍ଟ କହିବେ। ଆଉ ଆମର ଗୋଟେ ବକ୍ସରେ ଲେଖି ଦିଆଯାଇଛି RS DJ। ତାପରେ ଆଉ ଗୋଟେର ସେମିତି ମାନେ ୟାର ଯେମିତି ଲେଖାଯାଇଛି ସେମିତି ସେମ୍ ଲେଖିଦେବା। ଆଉ ଦୁଇଟା ବକ୍ସର ନାମ ଲେଖିଦେବା। ତାପରେ ମେସିନ୍ ହେଇସାରିଲା ପରେ ମେସିନ୍ ବି ମାନେ ସେମ୍ ସେମିତି RS DJ, କାହିଁକିନା ନୂଆ RS ସେଟଅପ୍ରେ ଆଉ ସବୁ ଲାଗିବ ତ, ସେଥିପାଇଁ ସବୁ ନାମ RS ରଖାଯାଉଛି। ଠିକ୍ ଅଛି, ଚଲନ୍ତୁ। ଏ ନାମଟା କେମିତି ଲାଗିଲା କମେଣ୍ଟରେ କହିବେ। ତାପରେ ଆମର ଆଉ ଗୋଟେ ସେମିତି ସେମ୍ ଲେଖାଯିବ। ଚଲନ୍ତୁ।
ଆଉ ଦେଖନ୍ତୁ ମାନେ ପ୍ରଥମେ କେମିତି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ କେମିତି ଦେଖାଯାଉଛି ମାନେ। ଆଉ ଏଇଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପିଲା ଏବେ ଲେଖିକି ଆଉ ପଳେଇଗଲେ, କାହିଁକିନା ଆମର ଏତିକ କାମ ଥିଲା ଦୁଇଟା ବକ୍ସରେ ଖାଲି ନାମ ଲେଖାଗଲା, କାହିଁକିନା ଆମର RS ବଡ଼ ସେଟଅପ୍ରେ ଆଉ ଦୁଇଟା ବକ୍ସ ବସିବ। ୟାର ନାମ ରହିଲା RS DJ। ଆଉ ସେଟା ଦେଖିପାରୁଛନ୍ତି, ସେଟା ଆମର ବହୁତ ଜଲ୍ଦି ତିଆରି ହେଇଯିବ କାଲି ତିଆରି ହେଇସାରିଲା ପରେ। ଆଉ ଯେଉଁ ପେନ୍ରେ ଆମର ମାନେ ନାମ ଲେଖାଗଲା, ଆଉ ୟାର ସବୁ ସେମିତି ମାନେ ସବୁ ଗାର ଦିଆଯିବ। ଆଉ ଏଇଟା ମାନେ ଶୁଖି ନାହିଁ, ଅଠା ଅଠା ଅଛି, ଆଉ ସେଥିପାଇଁ ୟାକୁ ରାତି ସାରା ଛାଡ଼ିଦେବା, ଇଏ କାଲି ପୁରା ଭଲ ଭାବରେ ଶୁଖିଯିବ। ତାପରେ ୟା ଭିତରେ ସବୁ ଜିନିଷ କାଲି ଲଗେଇବା, କାହିଁକିନା ମୁଁ ସବୁ କାଟିକି ମାପ କରିକି ଆଉ ଖାଲି ଜିନିଷ ଆସିଲେ ଆଉ ବସିଯିବ, ସବୁ ଆରାମସେ ବସିଯିବ। ଆଉ ୟା ଉପର ପାଇଁ ମାନେ ଗୋଟେ ପଟା ମୁଁ ଖୋଜୁଛି, କାହିଁକିନା ମୋ ପାଖରେ ଏ ଗୋଟେ ପିସ୍ ପଟା ଅଛି। ଆଉ ୟା ଉପରେ ଯଦି ଗୋଟେ ପାତଳା ମାନେ ପ୍ଲାଇ ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଦୋକାନରେ ଯାଇକି ପଚାରିନି, ଆଉ ସେମିତି ତ ଛୋଟ ଛୋଟ ମାନେ କାଟା ପ୍ଲାଇ ତ ମିଳିବନି, ଆଉ ସେଥିପାଇଁ କିଛି ଗୋଟେ ଆଇଡ଼ିଆ ଖଟିବାକୁ ପଡ଼ିବ। ଆଉ ସେ ହେବ ତ ସେଇ ପଟାକୁ ମାନେ ଟିକେ ପାତଳା କରିକି ଆଉ ମାନେ ଲଗେଇବାକୁ ପଡ଼ିବ ସେ ମେସିନ୍ରେ। ଆଉ ତାପରେ ସେ ଉପର ପଟାକୁ ବି କଲର୍ ଦେବାକୁ ପଡ଼ିବ, ବ୍ଲାକ୍ କଲର୍। ତାପରେ ଯାଇକି ଆମର ଏମ୍ପ୍ଲିଫାୟାର ପୁରା କମ୍ପ୍ଲିଟ୍ ହେଇଯିବ। କାଲି ସୁଦ୍ଧା ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଆମର ଏମ୍ପ୍ଲିଫାୟାରର କାମ ସବୁ ସରିଯିବ, କାହିଁକିନା ବହୁତ ଜଲ୍ଦି ଆମେ ସବୁ ସେଟଅପ୍ ଗୁଡ଼ା ମାନେ ସଜେଇ ଦେଉଛୁ। କାହିଁକିନା ଦେଖନ୍ତୁ ଆମର କମ୍ପିଟିସନ୍ ମାନେ ହେବ, କାହିଁକିନା ପିଲାମାନେ ଆସିକି ସବୁ ଘୁରି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଗୋଟେ କାମ କଲୁ ଯେ ବହୁତ ଜଲ୍ଦି ମାନେ ସବୁ କାମ ସରେଇ ଦେବାକୁ ପଡ଼ୁଛି, କାହିଁକିନା ସେ ମେସିନ୍ଟା ମାନେ ବହୁତ ଟାଇମ୍ ଲାଗିଗଲା, କାହିଁକିନା 2-3 ଦିନ ଲାଗିଗଲା ଖାଲି ସେ ମେସିନ୍ ତିଆରି କରିବାକୁ। କାହିଁକିନା ସେ ମେସିନ୍ରେ ସବୁ ଛୋଟ ଛୋଟ ସବୁ କାଟିକି ମାନେ ମାପ କରିକି ମାନେ ବସେଇଲାକୁ ମାନେ ଟାଇମ୍ ଲାଗିଯାଉଛି। ମାନେ ଆଜି କହିବାକୁ ଗଲେ ମାନେ ସକାଳୁ 7ଟା ମୂଳୁ ମାନେ ମୁଁ 2ଟା ଯା ମାନେ ବସିଦିନି ପାଖାପାଖି ମାନେ ତାରି କାମ ପାଇଁ। ଆଉ ଏବେ ମାନେ ଆସିକି ଭାତ ଖାଇକି ପୁଣି ମାନେ ତାକୁ ଏବେ କଲର୍ ଦେନି, କଲର୍ ଦେଇ ସାରିକି ଆଉ ଶୁଖେଇବାକୁ ରଖିଦେଇଥିନି। ଆଉ 2ଟା ମାନେ 3ଟା 3:30 ପାଖାପାଖି ହେଇଗଲା ମାନେ କଲର୍ ଦେବାକୁ। ଆଉ ତାପରେ ଆମର ଖରା ପଳେଇଗଲା, ଖରା ପଳେଇଗଲାକୁ ଆଉ ମାନେ ସେମିତି ପଡ଼ିଛି ଆଉ ଶୁଖି ନାହିଁ ଭଲ ଭାବରେ। ଆଉ ଏଇଟା ଆଉ କେମିତି କଲେ ଆଉ ଭଲ ଦେଖାଯିବ ଆଉ କମେଣ୍ଟରେ କହିବେ। ମୋ ହିସାବରେ ମୁଁ ଯେତିକି କରିବା କଥା କରିଦେଇଛି। ଆଉ ୟାର ଖାଲି ମୋର ବାକି ରହିଯାଇଥିଲା ଯେ ନାମଟା ମାନେ ଲେଖାଯାଇଥିଲାନି, ଆଉ ସେଇଟା ଲେଖିଦେଇଛି। ଆଉ ୟାକୁ କେମିତି ଆଉ ସିଷ୍ଟମ୍ କଲେ ଭଲ ଦେଖାଯିବ ସେଇଟା କମେଣ୍ଟରେ କହିବେ, ଠିକ୍ ଅଛି। ଆଉ ସେଟ ଭିଡ଼ିଓ ଅଛି। କାଲି ମାନେ ସନ୍ଧ୍ୟାରେ ବର୍ଷା ହେଇଥିଲା, ଆଉ ସବୁ ଆମେ ମାନେ ଛାତ ତଳକୁ ମାନେ ସବୁ ଉଠେଇ ଦେଇଥିଲୁ। ଆଉ ଦେଖନ୍ତୁ ଏଇଠି ବିକେ ସେଟ ବୋଲି ବସିଛି, ମାନେ ୟାକୁ ବି ସେଇଠି ରଖିଦେଇଥିଲୁ। ଆଉ ବକ୍ସ ଗୁଡ଼ା ସେ କୋଣରେ ସବୁ ରଖିଦେଇଥିଲୁ। ଆଉ ଦେଖନ୍ତୁ ଏଇଠି ସବୁ କାମ ଚାଲିଥିଲା, ମାନେ ସକାଳୁ ପୁରୁ କାମ ଚାଲିଥିଲା। ଆଉ ସବୁ ଏଇଠି ମାନେ ଜିନିଷ ପାତି ସବୁ ଏଇଠି ଅଛି, ଦେଖିପାରୁଛନ୍ତି। ଆଉ ସେ ମାନେ ବକ୍ସଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ଭିଡ଼ିଓ ଯଦି କାଲି ଦେଖିନାହାନ୍ତି, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ଏଇଠି ଥମ୍ବନେଲ୍ ଲାଗିଛି, ଆଉ ଏ ଥମ୍ବନେଲ୍ଟା ଦେଖିକି ଆପଣ ଯାଇକି ମାନେ ଦେଖିପାରିବେ। ଆଉ ସେ ଭିଡ଼ିଓ ସେଇଠି ଅଛି, ଠିକ୍ ଅଛି। ଆଉ କାହିଁକିନା ଏବେ ଆଉ ବଜେଇ ପାରିବିନି, କାଲି ମାନେ ସବୁ ସଜ ଖୋଲା ମାନେ ସିଷ୍ଟମ୍ ଥିଲା ଯୋଗୁଁ ମୁଁ ବଜେଇକି ଦେଖେଇ ଦେଇଥିଲି। ଆଉ ଆପଣ ନେକ୍ସଟ ଭିଡ଼ିଓରେ ପୁରା ଦେଖିପାରିବେ ଆମର ଗୀତ ଫୀତ ବାଜିବ, କାହିଁକିନା ସେ ଆମ୍ପ୍ଲିଫାୟାରଟା କମ୍ପ୍ଲିଟ୍ ହେଇଯିବ, ତାପରେ ଗୀତ ଫୀତ ବାଜିବ, ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।